ଦିନେ ତୁଳସୀଦାସ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଛନ୍ତି। ଏପଟୁ ଗୋଟେ ଶାଶୁ ବୋହୂ ଇଆଡ଼ୁ ଯାଉଛନ୍ତି, ତୁଳସୀ ଆସୁଛନ୍ତି। ସେଇ ଶାଶୁ ତା ବୋହୂ କାନରେ ଚୁପ୍ ଚୁପ୍ କରି କହିଲା, ମାଲୋ, ଇଏ ଯେ ଆସୁଛନ୍ତି ଇଏ ହେଲେ ଗୋସ୍ୱାମୀ ତୁଳସୀଦାସ ମହାରାଜ, ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ହେଇଯିବୁ। ତୁଳସୀ ଆସିଲେ, ସାଷ୍ଟାଙ୍ଗ ହେଇଗଲା। ତୁଳସୀ କହିଲେ, ସୌଭାଗ୍ୟବତୀ ଭବ, ସନ୍ତାନବତୀ ଭବ, ସମୃଦ୍ଧି ଅସ୍ତୁ, ଆୟୁଷ ଲକ୍ଷଣୀ ହୁଅ। ସେ ଶାଶୁ ଏମିତି ତୁଳସୀକି ଚାହିଁଲା। ତୁଳସୀ ହଠାତ୍ କିଛି ଭାବିପାରିଲେନି, କହିଲେ, ମା କ୍ୟା ହୁଆ, କ'ଣ ହେଲା? ନା, ଆପଣ ଯାହାକୁ ସନ୍ତାନବତୀ, ସୌଭାଗ୍ୟବତୀ, ଆୟୁଷ ଲକ୍ଷଣୀ କହିଲେ, ସେ ଶ୍ମଶାନକୁ ଯାଉଛି ସ୍ୱାମୀ ଚିତାରେ ଶହୀଦ ହେବା ପାଇଁ। Tulsi was dumbfounded, was stunned. वो बोल दिया ना, बचन निकल के आया है जो आज। ଗୋଟେ କଥା ତୁଳସୀ ଲେଖିଛନ୍ତି ରାମଚରିତ ମାନସରେ, ରଘୁକୁଲ ରୀତି ସଦା ଚଲି ଆଇ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ଯୋଗୀ ମହର୍ଷି ମୁନିଙ୍କର ବାକ୍ୟ ସେଟା ବାହାର ଯାଇଛି, ବନ୍ଧୁକରୁ ଗୁଳିଟା ଫୁଟି ଯାଇଛି, ଧନୁରୁ ତୀରଟା ଚାଲି ଯାଇଛି, ପ୍ଲାଟଫର୍ମରୁ ହୁଇସିଲ୍ ଦେଇ ଟ୍ରେନ୍ ଛାଡ଼ି ଦେଇଛି, ସେ ଅଫେରା ଅଣଲେଉଟା। Tulsi was stunned, he has told such a thing. ସେ କିଛି ଚିନ୍ତା କରିପାରିଲେନି, ଡମ୍ଫାଉଣ୍ଡେଡ୍, କମ୍ପ୍ଲିଟଲି ଷ୍ଟନ୍ଡ, ଯେ मैंने बोल दिया ନା। କହିଲେ, ଠିକ୍ ଅଛି ମା, ଆପଣ ଚାଲନ୍ତୁ ଚାଲନ୍ତୁ। ଭଗବାନଙ୍କୁ ଶ୍ରୀରାମକୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ मैंने अनजाने में बोल दिया, मैं जानता नहीं क्या से क्या हो जाता है, मैं जो भी बोला वो अनजाने में बोल दिया, मैं जानता नहीं, अब मेरा लाज रखो प्रभु, मेरा मान सम्मान लूट जाएगा, प्रभु मेरा मदद करो। तुलसी चले श्मशान घाट, ସବ ଉଠି ଠିଆ ହେଲା। सियावर रामचंद्र की जय।